ଆମର ଦିନ 12ଟା ବେଳେ ତ ଗୋଟେ ଖବର ପାଇଲୁ ଯେ ଆରଟିଓ ଛକରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ତ ସେଥିରେ ଗୋଟେ ଟ୍ରକ୍, ଗୋଟେ 407, ଗୋଟେ ଇନୋଭା ଆଉ ଗୋଟେ ମୋଟରସାଇକେଲ। ସେଥିରେ ଆମର ପୋଲିସ ଟିମ୍ ସେଠିକି ପହଞ୍ଚିଛି। ପହଞ୍ଚିକି ସାଙ୍ଗେ ସାଙ୍ଗେ ଯେଉଁ ଇଞ୍ଜୋର୍ଡ଼ ଥିଲେ ଏବଂ ଯେଉଁ ଜଣଙ୍କର ଯେଉଁ ତିନି ଜଣ ଥିଲେ ଇଞ୍ଜୋର୍ଡ଼, ସମସ୍ତଙ୍କୁ ମେଡ଼ିକାଲ ସିଫ୍ଟ କରିଦିଆହେଇଛି। ସେଥିରେ ଜଣଙ୍କର ଡେଥ୍ ହେଇଯାଇଛି, ଯେଉଁଟା ମୋଟରସାଇକେଲ ରାଇଡ଼ରଟା ଥିଲା। ଏବଂ ସେ ଫୋର୍ସ ଆମର ଯେଉଁ ଟାଉନ୍ ଥାନାରୁ IIC ଏବଂ ଫୋର୍ସ ଯାଇକରି ସେ ରୋଡ଼ଟା କ୍ଲିୟର କରିଛନ୍ତି। ଆଉ ସେଥିରେ ବର୍ତ୍ତମାନ ସେ କେସ୍ ହେଇଛି, 252 ହେବ କେସ୍ ନମ୍ବର।
ସାର୍ କିଏ?
ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ତ ମୋ ତ ନାହିଁ, କିନ୍ତୁ ଜଣେ ଯେଉଁ ରାଇଡ଼ର ଥିଲେ ତାର ଡେଥ୍ ହେଇଛି, ଜଣଙ୍କର ଡେଥ୍ ହେଇଛି ମୋଟରସାଇକେଲ ରାଇଡ଼ରର।
ଆଉ ସାର୍, 407?
ଏବଂ ତଦନ୍ତ ଚାଲିଛି। ସାର୍, ତଦନ୍ତ ଏବେ ଚାଲିଛି ଆମର। ଏବେ କେସ୍ ହେଇକି ତଦନ୍ତ ଚାଲିଛି ଏବଂ ବର୍ତ୍ତମାନ ସେଟା ଯେଉଁଗୁଡ଼ାକ ଅଛି, ଡ୍ରାଇଭର ଯିଏ ଅଛନ୍ତି ତାର ନାଁ ଏପର୍ଯ୍ୟନ୍ତ ଇଏ ହେଇନି, ଆସର୍ଟେନ୍ କରିନାହାନ୍ତି।
407।
ସେଟା କରାହୁଏନି।
ସାର୍।
ଆକ୍ସିଡେଣ୍ଟ ତ ହେଇଛି, ସେଟା ତ ତଦନ୍ତ ଇଏ ଅଛି। ଏବେ ଆମେ ତଦନ୍ତ କରୁଛୁ, ତଦନ୍ତରେ ଯାହା ବାହାରିବ କହିବୁ। ସେଟା କିଛି ନାହିଁ। ଆମେ ଏବେ କହିଲୁ ବର୍ତ୍ତମାନ ତ ତଦନ୍ତ ଏବେ ଚାଲିଛି। ଏବେ ଆକ୍ସିଡେଣ୍ଟ ଇଏରେ ହେଇଛି, ଫୋର୍ସ ଯାଇକରି ଗାଡ଼ି ଗୁଡ଼ାକ ଆଣିବା ପାଇଁ ବ୍ୟବସ୍ଥା କରାହେଉଛି, ରୋଡ଼ କ୍ଲିୟର କରାହେଇଛି।
ସାର୍, ପୋଲିସ କ'ଣ ସନ୍ଦେହ?
ଏବଂ ନିଶ୍ଚୟ ବର୍ତ୍ତମାନ ପର୍ଯ୍ୟନ୍ତ ତ ଆକ୍ସିଡେଣ୍ଟ ଇଏରେ ଅଛି, ଯେଉଁଟା ତଦନ୍ତରେ ବାହାରିବ ସେଟା ଆମର ନିଶ୍ଚିତ ଭାବରେ ଯାହା ଅଛି, CCTV ସେଠି ଅଛି, ଯାହା ଅଛି ଯେଉଁଟା ଅଛି ବି ତଦନ୍ତ କରାହେବ।